ଖଣ୍ଡ ଅଖଣ୍ଡ ମଣ୍ଡଳକାରಂ ବ୍ୟକ୍ତଜନମ ଚରାଚରಂ, ଅଖଣ୍ଡ ମଣ୍ଡଳକାରಂ ବ୍ୟକ୍ତଜନମ ଚରାଚରಂ ତତ୍ତ୍ୱଦର୍ଶିତ ଜେନಂ। ହେ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ହେ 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 ଖରବାବୁ ଖରବಂ ସୁବୁଳତନୁಂ ଗଜେନ୍ଦ୍ରବଦନମ ଲମ୍ବୋଦରମ ସୁନ୍ଦରಂ ପ୍ରସ୍ତନ୍ତନମଧୁଗନ୍ଧଲୁପଦମଧୂପବାଲଳಂ ଗଣ୍ଡସ୍ଥଳಂ ଦନ୍ତଘାତ ବିଦରିତାରିଧିରୟୀ ସିନ୍ଦୂରେ ସଭାକରಂ ବନ୍ଦେ ଶୈଳସୁତା ଗଣପତି। ସିଦ୍ଧି ପ୍ରଦ କାମଦಂ ହେ ହେ
ହଁ
ଆଜ୍ଞା ବ୍ରବୀତ ଭାରତୀ ଭାଷା ଗୀର୍ବାଣୀ ମା ସରସ୍ୱତୀ।
ସରସ୍ୱତୀ
ଯିଏକି ଆଦିଶକ୍ତି ସର୍ବମଙ୍ଗଳା, ସେ କଳାକାର ମାନଙ୍କର ଆରାଧ୍ୟ ଦେବତା ଆଜି ବିରାଜମାନ କରିଛନ୍ତି ଗୋପୀନାଥଙ୍କ ଦରବାର ନିକଟରେ।
ହଁ ହଁ
ଯିଏକି କନ୍ୟାଙ୍କ ଦୁର୍ଗା ଆଜି ଗୋଟିଏ ପଦ ଭଗବତୀଙ୍କୁ ସ୍ମରଣ କରି ଆମର ଗନ୍ତବ୍ୟ ପଥକୁ ଯିବା।
ହଁ ହଁ।
ଏଣୁକରି ଭକ୍ତ ଗୋଟିଏ ପଦ ଭଗବତୀଙ୍କୁ ସ୍ମରଣ କରୁଛି।
କଣ ବୋଲି?
ଗୀରିରାଜ ନନ୍ଦିନୀ ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ ମା ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ।
ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ, ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ।
ମାଲ ପୂର୍ବଟା ଖଣ୍ଡର ଗାଙ୍ଗା ଦହଣୀର, ଆହୁରି ପୂର୍ବ ଯେ ଖଣ୍ଡର ମାଲ ଗାଙ୍ଗା ଦହଣୀର ହୋଇଅଛୁ ତୁ ତ ମଉଡ଼ ମଣି ମା ଗୀରିରାଜ ନନ୍ଦିନୀ ମା ସାତ ଭଉଣୀ ମା
ହଁ ହଁ। ଗୀରିରାଜ ନନ୍ଦିନୀ। ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ, ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ।
ଏ ମା ଏ ମା ସତ୍ୟ ଯୁଗରେ କଣ କଲେ?
ହଁ।
ସତ୍ୟ ଯୁଗେ ଅର୍ଣ୍ଣଳୁ ଜାତ ବଧ କଲୁ ମହିଷା ଦତ୍ୟ।
ସତ୍ୟ ଯୁଗେ ଅନଳୁ ଜାତ ବଧ କଲୁ ମହିଷା ଦତ୍ୟ।
ମାଲ ଦେବତା ମାନଙ୍କୁ ସ୍ୱର୍ଗରେ ରଖିଲୁ।
ହଁ ହଁ।
ନାମ ତ ହେଲା ମହିଷା ମର୍ଦିନୀ ମା ଗୀରିରାଜ ନନ୍ଦିନୀ ମା ସାତ ଭଉଣୀ ମା
ମା ଗୀରିରାଜ ନନ୍ଦିନୀ।
ଜାଣିଛ ମା?
ଜାଣିଛି ନାହିଁ।
ପୂର୍ବେ ଥିଲୁ ଭାଟଗଡ଼ର ଗୁମ୍ଫା ମଧ୍ୟେ କରିଣ ଘର।
ହଁ।
ପୂର୍ବେ ଥିଲୁ ଭାଟଗଡ଼ର ଗୁମ୍ଫା ମଧ୍ୟେ କରିଣ ଘର।
ଆଚ୍ଛା।
ମାଲୋ ପିତୃପିତା ତୋତେ ଘେନି ଗଲେ ବାସ।
ଆଚ୍ଛା।
କରିଲୁ ନାମ ଯେ ଗାଙ୍ଗଦହଣି ମା ଗୀରିରାଜ ନନ୍ଦିନୀ।
ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ। ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ, ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ।
ଏବେ ସତ୍ୟ ଗଲା, ତାପରେ କଣ ଆସିଲା?
ତ୍ରେତୟା।
ତ୍ରେତୟା ଯୁଗରେ କଣ କଲେ?
କଣ କଲେ?
କଣ କଲେ?
ତ୍ରେତୟାରେ କୋଦଣ୍ଡ ଧର ସେବିଲେ ମାତର ପାର।
ତ୍ରେତୟାରେ କୋଦଣ୍ଡ ଧର ସେବିଲେ ମା ତମ ପୟର।
ସେ ତୋର ପୟର।
ହରି ଲଙ୍କା ଗଡ଼େ ପଶି ଅସୁର ବିନାଶୀ
ହଁ ହଁ।
ହଁ।
ବଧ କରି ଅଛନ୍ତି ବିଂଶ ପାଣି ମା ଗୀରିରାଜ ନନ୍ଦିନୀ।
ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଲ ମୋ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ। ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ, ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ।
ଏ ମା, ଏ ସତ୍ୟ ଗଲା, ତ୍ରେତୟା ଗଲା,
ତାପରେ ଆସିଲା ଦ୍ୱାପର।
ଦ୍ୱାପର
ଦ୍ୱାପରରେ କଣ କଲେ?
କଣ କଲେ?
ଦ୍ୱାପରେ ଅମ୍ବିକା ରୂପରେ ଜନ୍ମି ଯଶୋଦାର କୋଳରେ।
ଦ୍ୱାପର
ପରେ ଅମ୍ବିକା
ଦ୍ୱାପରେ
ଅମ୍ବିକା ରୂପରେ।
ପରେ ତତ ବଲି କୋଳ କୂଳରେ।
ମାଲ କଂସ ତୁମାତ ତେଜ ଘେନି ଖସି,
ହଁ ହଁ।
ହଁ,
ମାଲ କଂସ ତୁମାତ ତେଜ ଘେନି ଖସି, ନିଜର ତେଜକୁ ନିଜେ ତୁ ଘେନି ମା ଗୀରିରାଜ ନନ୍ଦିନୀ।
ଆଚ୍ଛା।
ମା
ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ, ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ, ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ।
ଏ ମା, ଏ କଳି ଯୁଗରେ ମା କୋଉଠି ଅଛନ୍ତି ଜାଣିଛ ନା?
ହଁ। ମା କୋଉଠି ଅଛନ୍ତି?
କଳି ଯୁଗରେ କୋଉଠି ବିରାଜମାନ କରିଛନ୍ତି?
ମୁଁ ଜାଣିଛି।
ହଁ,
କଳି ଯୁଗେ ଘଟ ଗ୍ରାମରେ ବିଜେ ମା ଶାଳୁଆ ମୂଳରେ।
ହଁ।
କଳି ଯୁଗେ ଘଟଗାଁରେ ବିଜେ ମା ଶାଳୁଆ ମୂଳରେ।
ଅଧମା ବାଉରୀବନ୍ଧୁ ଚିନ୍ତୁ ଅଛି,
ଆଚ୍ଛା ଆଚ୍ଛା।
ହଁ,
ବହିଯାଏ କେତେ ନଡ଼ିଆ ପାଣି ମା ଗୀରିରାଜ ନନ୍ଦିନୀ। ମା
ମାଲ ସାତ ଭଉଣୀ ମା ଗୀରିରାଜ ନନ୍ଦିନୀ।
ଏଣୁକରି ଜଗତର ମା ଆଦିଶକ୍ତି ସର୍ବମଙ୍ଗଳା ମା କନକ ଦୁର୍ଗା।
ଆଚ୍ଛା ଆଚ୍ଛା।
ହଁ
ବୁଝିପାରିଲ ମା?
ବୁଝିଲି।
ଏଣୁକରି ଜଗତର ମା ଯଦି ଆଦିଶକ୍ତି, ମାତା ହେଲେ କର୍ମ, ପିତା ହେଲେ ଧର୍ମ।
ଧର୍ମ।
ଆମେ ଯଦି ମାଙ୍କୁ ସ୍ମରଣ କଲେ
ପିତା ଗୁଣ ଡାକିଲେ ରାଗିବେ।
ଯଦି କାଳେ ଅଭିମାନ କରିବେ।
ହଁ।
ଏଣୁକରି ଆଜି ପ୍ରଭୁଙ୍କର ଦରବାରରେ
ଆଚ୍ଛା।
ହଁ,
ଭକ୍ତ ଗୋଟିଏ ପଦ ଭଗବାନଙ୍କୁ ସ୍ମରଣ କରୁଛି।
କଣ ବୋଲି?
କିପରି?
ତେଣୁକରି ଏ ହେଉଛନ୍ତି ମାୟାଧର ଅନ୍ତର୍ଯାମୀ।
ଆଚ୍ଛା ଆଚ୍ଛା।
ବୁଝିପାରିଲ?
ହଁ।
ତାଙ୍କର ନାମ କଣ ହେଲା?
କିପରି ନାଁଟା?
ଅନ୍ତର୍ଯାମୀ।
ଓହୋ, ଅନ୍ତରରେ କଥା ଜାଣିପାରୁଛନ୍ତି।
ହଁ,
ସମସ୍ତଙ୍କର ଅନ୍ତର କଥା ଜାଣିବାରୁ ନାମ ହେଲା ଅନ୍ତର୍ଯାମୀ, ଆଉ ହରଣ କରି ନେବାରୁ ତାଙ୍କ ନାମ ହେଲା ହରି।
ଅନ୍ତର୍ଯାମୀ। ଆଚ୍ଛା। ହରି।
ହରି।
ଏଣୁକରି ଭକ୍ତ ଗୋଟିଏ ପଦ ଭଗବାନଙ୍କୁ ସ୍ମରଣ କରୁଛି।
କିପରି?